ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମର ଶାଗ ଖରଡ଼ା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଏଇ ଆଇଟମଟା, କାରଣ ଏଇଟା ହେଉଛି ଆମର ଓଡ଼ିଶାର ସ୍ପେଶିଆଲ ଆଇଟମ୍। ତ ଏଇ ଶାଗ ଖରଡ଼ା ମୁଁ କେମିତି ପ୍ରିପେୟାର କରିଛି, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ଚାଲନ୍ତୁ ବର୍ତ୍ତମାନ ଆପଣ ଦେଖିବେ। ତ ଆଜି ଆମେ ବନେଇବା ଶାଗ ଖରଡ଼ା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଶାଗ ନେଇଛି ଆଉ ଏଇଟା ମୁଁ ଖଡ଼ା ଶାଗ ନେଇଛି। ଆପଣ ଚାହିଁଲେ କୋଶଳା ଶାଗ, ପାଳଙ୍ଗ ଶାଗ, ସଜନା ଶାଗ, ଆପଣ ତ ଆପଣଙ୍କର ଚଏସ୍ର କୌଣସି ପ୍ରକାର ଶାଗକୁ ବି ଏମିତି ଛୋଟ ଛୋଟ କାଟିକି ନେଇପାରିବେ। ତ ଏଇଠି ମୁଁ ଶାଗ ମୁଗ ଖରଡ଼ା ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ୍ ନେଇଛି ମୁଗ। ମୁଗ ଆପଣଙ୍କର ଚଏସ୍, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ମୁଗ ନିଅନ୍ତୁ। ତାପରେ ମୁଁ ଏଇଠି ଯେଉଁ ପରିବା ନେଇଛି, ଦେଖନ୍ତୁ, ଏଇଠି ମୁଁ ନେଇଛି କ'ଣ କହିଲେ ଆମର ବାଇଗଣ ହେଲା, ଆଉ ଟିକେ ଆମର କଦଳୀ ନେଇଛି। ଏଇ ଯେଉଁ ପନିପରିବା ଟିକେ ବଡ଼ ବଡ଼ ଦେଖାଯାଉଛି, କାରଣ ଏଇଟା ବହୁତ ଶୀଘ୍ର ସିଝିଯିବ, ତ ସେଥିପାଇଁ ଟିକେ ବଡ଼ ନେଇଛି। ନହେଲେ ଆପଣଙ୍କର ମାନେ ଯେଉଁ ଖରଡ଼ାରେ ପୁରା ମିଶିଯିବ, ପେଷ୍ଟ ପେଷ୍ଟ ହେଇଯିବ। ସେଥିପାଇଁ ଟିକେ ବଡ଼ ବଡ଼ କାଟିକି ନେବେ। ଆଉ ଏଇଠି ମୁଁ ନେଇଛି କଖାରୁ, ଆଉ ଆ ଭିତରେ ନେଇଛି ସାରୁ ଆଉ ଆଳୁ। ତ ମୁଁ ଏତିକି ଆମର ଶାଗ ଖରଡ଼ା ବନେଇବା ପାଇଁ ମୁଁ ଏ ପନିପରିବା ନେଇଛି। ଆପଣ ଚାହିଁଲେ ପନିପରିବା ସ୍କିପ୍ କରିଦେଇପାରିବେ, ବଟ୍ ପନିପରିବା ଟିକେ ଆଡ଼୍ କଲେ ବି ଭଲ ଲାଗେ। ତାପରେ ମୁଁ ଏଇଠି ନେଇଛି ଆମର ବଢ଼ି। ଶାଗ ଖରଡ଼ାରେ ବଢ଼ି ଟିକେ ପଡ଼ିଲେ ଭଲ ଲାଗେ। ଆଉ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକି ନେଇଛି। ଆପଣ ଚାହିଁଲେ ଏ ପିଆଜ ସ୍କିପ୍ ବି କରିପାରିବେ, ଯଦି ବିନା ପିଆଜ ରସୁଣର ବନାଉଛନ୍ତି। ଆଉ ମୁଁ ଏଇଠି ଆମର ନେଇଛି ନଡ଼ିଆ କୋରା, ଆଉ ମୁଁ ଏଇଠି ନେଇଛି ଆମର ଟିକେ ରସୁଣ ଛେଚା। ଆପଣ ଯଦି ବିନା ପିଆଜ ରସୁଣର ବନାଉଛନ୍ତି, ଦେନ୍ ରସୁଣ ବଦଳରେ ଅଦା ବି ନେଇପାରିବେ। ଆଉ ବଘାରିବା ପାଇଁ ମୁଁ ଏଇଠି ଆମର ଶୁଖିଲା ଲଙ୍କା, ସୋରିଷ, ଜିରା ନେଇଛି। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ମୁଗକୁ ଟିକେ ଭାଜିଦେବା। ମୁଗ ଟିକେ ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜି ଦିଅନ୍ତୁ। ତ ମୁଗ ଏଇଠି ଆମର ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ଏବେ ଚାଲନ୍ତୁ ଏ ମୁଗକୁ ଆପଣ ଟିକେ ଧୋଇଦେବେ। ତ ବର୍ତ୍ତମାନ ମୁଁ ଏଇଠି ଆମର ମୁଗକୁ ଧୋଇଦେଲି। ତ ଏବେ ଆମେ କ'ଣ କରିବା, ମୁଁ ଏଇ ମୁଗରେ ପକାଇ ଦେଉଛି ଆମର ପରିବା ଆଗେ। ସାରୁ, ଆଳୁ, ବାଇଗଣ, କଖାରୁ, କଦଳୀ ଏସବୁ ମୁଁ ଟିକେ ଟିକେ ଏଥିରେ ଆଡ଼୍ କରିଦେଲି। ତାପରେ ଏଥିରେ ଆମର ପଡ଼ିବ ଶାଗ। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ଏଇଟାକୁ ଜଷ୍ଟ ମୁଁ ଟିକେ ଏମିତି ହାଲକାରେ ଗୋଳେଇ ଦେଉଛି। ତ ଏବେ ଆମେ କ'ଣ କରିବା, ଲିଡ୍ ବନ୍ଦ କରିବା ଆଉ ଏହାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିକି ଏଟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ତ ଏବେ ଆମର ପ୍ରେସର କୁକର ତ ପ୍ରେସରଟା ରିଲିଜ୍ ହେଇଯାଇଛି ଆଉ ଏଇଠି ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆମର ଶାଗ ମୁଗ ବଢ଼ିଆ ସେ ସିଝି ଯାଇଛି। ମୁଗ ଓଭର କୁକ୍ ହେଇନି, ପୁରା ବଢ଼ିଆ କଣ୍ଡିସନରେ ଅଛି। ପନିପରିବା ବି ବଢ଼ିଆ ସେ ଘାଣ୍ଟି ହେଇନି, ବଟ୍ ନରମ ବଢ଼ିଆ ସେ ସିଝି ଯାଇଛି ହେଲା। ତ ଏବେ ଦେଖନ୍ତୁ ଆପଣ, ମୁଁ ଏଇଥିରେ ପକାଇ ଦେଉଛି ଆମର କ'ଣ କହିଲେ ନଡ଼ିଆ କୋରା ଟିକେ। ଆପଣ ଚାହିଁଲେ ଏବେ ଉଷୁମ ପାଣି ଦେଇପାରିବେ, ଯଦି ଆପଣଙ୍କୁ ଆପଣଙ୍କର ଶାଗ ଖରଡ଼ା ବହଳିଆ ଲାଗୁଛି। କିନ୍ତୁ ପାଣି ଦେବା ହେଉଛି ଆପଣଙ୍କର ଚଏସ୍। ଆଉ ଯେତେ ବହଳିଆ ଥାଏ ଶାଗ ଖରଡ଼ା, ସେତେ ଭଲ ଲାଗେ, ସେତେ ଟେଷ୍ଟି ଲାଗେ। ତ ଆପଣଙ୍କୁ ଯଦି ଦରକାର, ଆପଣ ପାଣି ଏଇ ଟାଇମିଂରେ ଆଡ଼୍ କରିପାରିବେ। ତ କଡ଼େଇରେ ମୁଁ ଏଇଠି ଆମର ଗରମ କରିବି ଗୋଟେ 2ରୁ 3 ସ୍ପୁନ୍ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମର ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆଉ ଆମ ରେସିପି ମାନଙ୍କରେ ମୋଷ୍ଟଲି ସୋରିଷ ତେଲରେ ହିଁ ଆମେ ବନାଉ, ତ ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କଲି। ଆଉ ତା ସହିତ ଆମେ ଟିକେ ଫୁଟଣ ଦେଇକି ଆମେ ଏହାକୁ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆପଣଙ୍କର ସୋରିଷ ଫୁଟଣ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେବ। ଆଉ ଫୁଟିବା ଷ୍ଟାର୍ଟ ହେଲା ମାତ୍ରକେ ଆମେ ପକାଇଦେବା ପିଆଜ। ଆଉ ଏଇ ପିଆଜକୁ ଆପଣ ଟିକେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ଯେମିତି ପିଆଜଟା ଟିକେ ମଉଳି ଆସିବ, ଟିକେ ମାନେ କ'ଣ କହିଲେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଭଲ ଭାବରେ ଭାଜି ଦିଅନ୍ତୁ। ଆଉ ଯେତେବେଳେ ଦେଖିବେ ଆପଣଙ୍କର ପିଆଜ ଟିକେ ଭାଜି ହେଇଗଲା, ସେତେବେଳକୁ ଆମେ ପକାଇଦେବା ଆମର ରସୁଣ ଛେଚା। ଆଉ ରସୁଣ ଛେଚା ପିଆଜ ଦୁଇଟାକୁ ଆମେ ଭଲ ଭାବରେ ମିଶେଇକି ଭାଜିବା, ଯେମିତିକି ରସୁଣର କଞ୍ଚା ସ୍ମେଲଟା ପଳେଇବ ଆଉ ରସୁଣ ଟିକେ କଲର୍ ଚେଞ୍ଜ ହେଇଯିବ।
ଗୋଟେ 4-5 ମିନିଟ୍ ଭାଜିଲି ଲୋ ଫ୍ଲେମ୍ରେ। ଭାଜି ସାରିଲା ପରେ ଏଇଠି ଆମର ଦେଖନ୍ତୁ, ପିଆଜ ଆଉ କ'ଣ କହିଲେ ରସୁଣ ସବୁ ବଢ଼ିଆ ସେ ଭାଜି ହେଇଛି, ବଢ଼ିଆ କଲର୍ ବି ଚେଞ୍ଜ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ଦେଖାଯାଉଛି। ତ ଏଇଟା ହେଉଛି ରାଇଟ୍ ଟାଇମ୍। ଏଇ ଟାଇମିଂରେ ଆମେ ପକାଇଦେବା ଆମର ସିଝେଇକି ରଖିଥିବା ଶାଗ ଖରଡ଼ା। ତାକୁ ପକାଇକି ଏହାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ଆଉ ଏଇଟା ହେଉଛି ବହୁତ ହେଲ୍ଦି ରେସିପି, ଝଟପଟ ବନି ବି ଯାଏ। ଆଉ ଏଇ ଯେଉଁ ଶାଗ ଖରଡ଼ାକୁ ଆହୁରି ଟେଷ୍ଟି କରିବା ପାଇଁ ଆମର ଟିକେ ପକାଇଦେବା ଆମର ବଢ଼ି। ବଢ଼ି ପକାଇ ଦିଅନ୍ତୁ ଆଉ ଏଇଟାକୁ ଟିକେ ଗୋଳେଇ ଦିଅନ୍ତୁ। ତ ଏଇଠି ଆପଣଙ୍କର ଶାଗ ଖରଡ଼ା ବଢ଼ିଆ ସେ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହ୍ୟାଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହ୍ୟାଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.